ମାଓବାଦୀଙ୍କ ବିରୋଧରେ ଜିଲ୍ଲା ପୋଲିସକୁ ପୁଣି ମିଳିଛି ଏକ ବଡ଼ ସଫଳତା। ଜିଲ୍ଲାରେ ମାଓ କାର୍ଯ୍ୟକଳାପ ବହୁ ପରିମାଣରେ କମିଥିଲେ ମଧ୍ୟ ସୁରକ୍ଷା ବାହିନୀଙ୍କ ମାଓ ବିରୋଧୀ ଅଭିଯାନ ଜୋରଦାର ଭାବେ ଜାରି ରହିଛି। ପୂର୍ବରୁ ଆତ୍ମସମର୍ପଣ କରିଥିବା ଜଣେ ମାଓବାଦୀଙ୍କ ସୂଚନା ଆଧାରରେ ମାଲକାନଗିରି ଏସ୍ପି ବିନୋଦ ପାଟିଲଙ୍କ ନିର୍ଦ୍ଦେଶରେ ଡିଭିଏଫ୍ ଯବାନମାନେ କାଲିମେଳା ଥାନା ଅଧୀନ ଗୁନ୍ଥାବେଡ଼ା ଓ କଦମଗୁଡ଼ା ଜଙ୍ଗଲ ସହିତ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଡୋକରାଇ ଜଙ୍ଗଲରେ ବ୍ୟାପକ ସର୍ଚ୍ଚ ଅପରେସନ୍ ଚଳାଇଥିଲେ। ଅଭିଯାନ ବେଳେ ମାଟି ତଳେ ପୋତା ଯାଇଥିବା ମାଓବାଦୀଙ୍କ ବିଶାଳ ଡମ୍ପ ଠାବ କରାଯାଇଥିଲା। ଜବତ ସାମଗ୍ରୀ ମଧ୍ୟରେ ରହିଛି ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ, ଦୁଇଟି ଦେଶୀ ପିସ୍ତଲ, ଗୋଟିଏ ବିଦେଶୀ ନିର୍ମିତ ପିସ୍ତଲ, ଗୋଟିଏ .303 ବ୍ୟାରେଲ, 5 କିଲୋ ଓ 2 କିଲୋ ଓଜନର ଆଇଇଡି, କ୍ଲେମୋର ମାଇନ୍, ଚାରୋଟି ବିଜିଏଲ୍ ସେଲ୍, ସାତଟି ୱାକି ଟକି, ତିନିଟି ଚାର୍ଜର, ତିନିଟି ବ୍ୟାଟେରୀ, ଦୁଇଟି ଆଣ୍ଟେନା, 45ଟି ପେନ୍ଡ୍ରାଇଭ୍, ଗୋଟିଏ hard disk, power bank, keyboard, ପାଞ୍ଚଟି କାର୍ଟିଜ୍, ଏମ୍ସିପି ସୁଇଚ୍ ତାର, ମୋଟରସାଇକେଲ ବ୍ୟାଟେରୀ, ମାଓ ପୋଷାକ, ମେଡିସିନ କିଟ୍, ତା ସମେତ ବହୁ ଦୈନନ୍ଦିନ ବ୍ୟବହାର ସାମଗ୍ରୀ। ପ୍ରାଥମିକ ତଦନ୍ତରୁ ଏ ସମସ୍ତ ସାମଗ୍ରୀ ଏଓବିଏସ୍ ଜେଡ୍ସିର ମାଓ କ୍ୟାଡରଙ୍କ ବୋଲି ସନ୍ଦେହ କରାଯାଉଛି। ଦୀର୍ଘ ଦିନ ଧରି ସୁରକ୍ଷା ବାହିନୀଙ୍କୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜଙ୍ଗଲରେ ଲୁଚାଇ ରଖାଯାଇଥିବା ଅନୁମାନ କରାଯାଉଛି। ମାଲକାନଗିରି ଏସ୍ପି ବିନୋଦ ପାଟିଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଜିଲ୍ଲାରେ ମାଓବାଦୀଙ୍କ ଗତିବିଧିକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଆଗାମୀ ଦିନରେ ସୁରକ୍ଷା ବାହିନୀଙ୍କ ସର୍ଚ୍ଚ ଅପରେସନ ଆହୁରି ଜୋରଦାର ଭାବେ ଜାରି ରହିବ।
ସମସ୍ତଙ୍କୁ ନମସ୍କାର। ଅଲରେଡ଼ି ଜୁନ୍ ମାସରେ ଦୁଇଟା ମାଓଇଷ୍ଟ ଡମ୍ପ ମିଳିଥିଲା, 9th June और 15 ଜୁନ୍ରେ। ଆଉ ଥରେ ଆଜି और ବଡ଼ ସଫଳତା ମିଳିଛି। ସଷ୍ଟେନ୍ଡ ଇଣ୍ଟ୍ରୋଗେସନ୍ ଚାଲିଥିଲା ଯେଉଁ ସରେଣ୍ଡର ନକ୍ସଲ ମାନେ ଅଛନ୍ତି, ତାଙ୍କର କନଫେସନ୍ और ଇନଫର୍ମେସନ୍ ଉପରେ ଆମେ କାଲି ଡିଭିଏଫ୍କୁ ଗୋଟେ ଅପରେସନ୍ ପଠାଇଥିଲେ ଗୁନ୍ତାବେଡ଼ା और କଦମଗୁଡ଼ା ଏରିଆ, ଯେଉଁ କାଲିମେଲା PS ଲିମିଟ୍ରେ ଆସୁଛି। ଆଜି ସକାଳେ ଗୋଟେ ଡମ୍ପ ମିଳିଲା। ତା ଡମ୍ପରେ ଦୁଇଟା SLR ଅଛି, ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ ଅଛି और IED ଅଛି, କ୍ଲେମୋର ମାଇନ୍ ଅଛି, BGL launch ଗ୍ରେନେଡ୍ସ ବି ଅଛି और ଅନ୍ୟ 37 ଟାଇପ୍ସ ସାମଗ୍ରୀ ବି ଅଛି। ଅଲରେଡ଼ି ମାଓଇଷ୍ଟ ମୁକ୍ତ ଘୋଷିତ ହେଇଯାଇଛି ମାଲକାନଗିରି as per deadline, March 31 deadline ହେଇଥିଲା। କଣ୍ଟିନ୍ୟୁଅସ୍ ଇଣ୍ଟରୋଗେସନ୍ ଉପରେ ଯାହା ବି ଡମ୍ପସ୍ ଅଛି, ତା ଉପରେ ଆମେ କାମ କଣ୍ଟିନ୍ୟୁଅସ୍ କରିଥିଲୁ। ଜୁନ୍ରେ ବି ପୁରା ମାସରେ ତିନିଟା ଡମ୍ପ ମିଳିଛି। ମୁଁ ଡିଭିଏଫ୍ ଟିମ୍କୁ ବଧାଇ ଦେବା ଚାହୁଁଛି। Thank you.
ଆଗାମୀ ଦିନରେ ଅପରେସନ ଜାରି ରହିବ ସାର୍?
କଣ୍ଟିନ୍ୟୁଅସ୍ ଇଣ୍ଟ୍ରୋଗେସନ୍ ଚାଲିବ, ଯାହା ବି ଇନଫର୍ମେସନ୍ ମିଳିବ ତା ଉପରେ ଅପରେସନ୍ ଆମେ ପଠାଇବୁ, but continuous area domination DVF SOG କରୁଛନ୍ତି।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।